ଅଗଷ୍ଟ 6ରେ ହିରୋସୀମା ଭୟାବହତାର ଦୁଃଖଦ ବାର୍ଷିକୀ ପାଳନ କଲା ସାରା ବିଶ୍ୱ। ଅଗଷ୍ଟ 9ରେ ନାଗାସାକି ଦିବସ, ଯେଉଁ ପରମାଣୁ ଦୁଇ ସହରକୁ ଆଖି ପିଛୁଳାକେ ଭସ୍ମ କରିଦେଇଥିଲା, ସେହି ପରମାଣୁ ପ୍ଲାଣ୍ଟକୁ ନେଇ ଓଡ଼ିଶାରେ ତେଜିଛି ରାଜନୀତି। ଓଡ଼ିଶାରେ ଘରୋଇ କମ୍ପାନୀଙ୍କ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପ ପ୍ରସ୍ତାବକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବିବାଦ। ଆଦାନୀ ଗ୍ରୁପ୍ ଓ ଟାଟା ପାୱାର ପକ୍ଷରୁ ରାଜ୍ୟରେ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପ ସ୍ଥାପନ ପାଇଁ ପୃଥକ ପ୍ରସ୍ତାବ ଆସିଥିବା ବେଳେ ଏହାକୁ ନେଇ ସରକାରଙ୍କୁ ଘେରିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ବିଶେଷ କରି ଆଦାନୀ ଗ୍ରୁପର ପ୍ରସ୍ତାବକୁ ବିରୋଧ କରି ବିଜେଡି ସୁରକ୍ଷା, ଜନସ୍ୱାସ୍ଥ୍ୟ ଓ ଘରୋଇ କମ୍ପାନୀର ହାତରେ ପରମାଣୁ ଶକ୍ତି କ୍ଷେତ୍ରକୁ ଦେବା ନେଇ ପ୍ରଶ୍ନ ଉଠାଇଛି। ପ୍ରସ୍ତାବ ଆଗକୁ ବଢ଼ିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଦଳ ଚେତାବନୀ ଦେଇଛି। ବିଜେଡି ବିରୋଧ କରିବାର ରହିଛି ପାଞ୍ଚ ପ୍ରମୁଖ କାରଣ। ପ୍ରଥମ ହେଉଛି ଜନସୁରକ୍ଷା ଓ ସ୍ୱାସ୍ଥ୍ୟ। ଚେର୍ନୋବିଲ୍ ଓ ଫୁକୁସିମା ଦୁର୍ଘଟଣାର ଉଦାହରଣ ଦେଇ ପରମାଣୁ ପ୍ରକଳ୍ପର ସୁରକ୍ଷାକୁ ନେଇ ବିଜେଡି ଚିନ୍ତା ପ୍ରକଟ କରିଛି। ଦ୍ୱିତୀୟ, ଘରୋଇ କମ୍ପାନୀକୁ ବିରୋଧ। ଜାତୀୟ ସୁରକ୍ଷା ସହ ଜଡ଼ିତ ପରମାଣୁ ଶକ୍ତି କ୍ଷେତ୍ରକୁ ଘରୋଇ କମ୍ପାନୀଙ୍କ ହାତରେ ଦେବାକୁ ଦଳ ବିରୋଧ କରୁଛି। ସେହିପରି ରାଜ୍ୟର ପିକ୍ ଚାହିଦା ପ୍ରାୟ 6500 ମେଗାୱାଟ୍ ଥିବାବେଳେ ଉତ୍ପାଦନ ପ୍ରାୟ 9000 ମେଗାୱାଟ୍ ହେଉଛି। ଏପରି ସ୍ଥଳେ ପରମାଣୁ ପ୍ରକଳ୍ପର ଆବଶ୍ୟକତା କାହିଁକି ବୋଲି ଦଳ ପ୍ରଶ୍ନ ଉଠାଇଛି। ଆଦିବାସୀ ଅଞ୍ଚଳରେ ବଡ଼ ପ୍ରକଳ୍ପ ହେଲେ ଜମି ଅଧିଗ୍ରହଣ, ବିସ୍ଥାପନ ଓ ପରିବେଶ ଉପରେ ପ୍ରଭାବକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛି ବିଜେଡି। ବିଜେଡିର ଅଭିଯୋଗ, ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ସ୍ୱାର୍ଥ ଅପେକ୍ଷା ବଡ଼ କର୍ପୋରେଟ୍ ସଂସ୍ଥାଙ୍କ ସ୍ୱାର୍ଥକୁ ଅଧିକ ପ୍ରାଥମିକତା ଦେଉଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନ୍ୟୁକ୍ଲିୟର ଏନର୍ଜି ହେଉଛି ଦେଶର ସୁରକ୍ଷାର ବିଷୟ। ଏଇଟା ହେଉଛି ପବ୍ଲିକ ହାଜାର୍ଡର ବିଷୟ, କାରଣ ତାର ଯେଉଁ ଭୟାବହ ପରିଣତି ଅଛି, ତାକୁ ଆମେ କେବେ ବି ଆଲାଉ କରିପାରିବା ନାହିଁ। ଏ ସବୁ ସତ୍ତ୍ୱେ ଏଡ଼େ ବଡ଼ ନ୍ୟାସନାଲ ସିକ୍ୟୁରିଟି ବିଷୟ ଆମେ ଜାଣିଛେ ହେଉଛି କେବଳ ସରକାର ହିଁ ତାର କଣ୍ଟ୍ରୋଲରେ ରହିବେ। ଡିଫେନ୍ସ କେବେ କେଉଁ ପ୍ରାଇଭେଟ ପ୍ଲେୟର ହାତରେ ଦିଆଯାଏନି। ଦେଶର ସୁରକ୍ଷା କେଉଁ ପ୍ରାଇଭେଟ କମ୍ପାନୀ ହାତରେ ଦିଆଯାଏନି। ଆପଣ ନ୍ୟୁକ୍ଲିୟର ଏନର୍ଜି ଭଳିଆ ଜିନିଷକୁ ପ୍ରାଇଭେଟ ପ୍ଲେୟରକୁ ହସ୍ତାନ୍ତର କରୁଛନ୍ତି, କି ଭଳିଆ ସରକାର, ଆଶ୍ଚର୍ଯ୍ୟ ଲାଗୁଛି।
ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନ ନେଇ ଆଦାନୀ ଓ ଟାଟା ପାୱାରର ପ୍ରସ୍ତାବ ଏବେ ରାଜନୈତିକ ଓ ନୀତିଗତ ଚର୍ଚ୍ଚାର କେନ୍ଦ୍ରକୁ ଆସିଛି। ଆଦାନୀ ଗ୍ରୁପ୍ ଓଡ଼ିଶାରେ ପ୍ରାୟ 5600ରୁ 6000 ମେଗାୱାଟ୍ କ୍ଷମତାର ଦୁଇଟି ପରମାଣୁ ବିଦ୍ୟୁତ୍ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛି। ମାଲକାନଗିରି ଭଳି ଆଦିବାସୀ ବହୁଳ ଅଞ୍ଚଳରେ ସମ୍ଭାବ୍ୟ ପ୍ରକଳ୍ପ ହେବା ନେଇ ଚର୍ଚ୍ଚା ହେଉଛି। ଜମି ଚିହ୍ନଟ ଓ ପ୍ରାରମ୍ଭିକ ସାଇଟ୍ ଅଧ୍ୟୟନ ପ୍ରକ୍ରିୟା ଚାଲିଥିବା କୁହାଯାଉଥିଲେ ମଧ୍ୟ ସରକାର କୌଣସି ସ୍ଥାନକୁ ଅନୁମୋଦନ କରିନାହାନ୍ତି। ରାଜ୍ୟ ସରକାରଙ୍କ କହିବା ଅନୁସାରେ ଉଭୟ ଆଦାନୀ ଓ ଟାଟା ପାୱାର ପ୍ରସ୍ତାବ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। କୌଣସି ପ୍ରକଳ୍ପକୁ ସବୁଜ ସଂକେତ ମିଳିନାହିଁ। ବିଜେପି କହିଛି, ଦେଶର ଯେଉଁ ନଅଟି ସ୍ଥାନରେ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି, ସେଠାରେ କ'ଣ ମଣିଷ ରହୁନାହାନ୍ତି କି? ଏହା ବିକାଶକୁ କେବଳ ବିରୋଧ।
ଏଥିରେ କୌଣସି ଲୋକମାନଙ୍କର କ୍ଷତି ହେବାର ନାହିଁ ଏବଂ ମିଛ କଥା କହିକିରି ନ୍ୟୁକ୍ଲିୟର ଶବ୍ଦ ଆସିଛି, ତେଣୁ ଏଥିରେ ଲୋକଙ୍କର ଖରାପ ହେଇଯିବ। ପ୍ରଥମେ କଂଗ୍ରେସ ହଉ, ବିଜେଡ଼ି ହଉ, ଏମାନେ ଜବାବ ଦିଅନ୍ତୁ ଯେ କର୍ଣ୍ଣାଟକରେ, ଗୁଜୁରାଟରେ, ତାମିଲନାଡ଼ୁରେ, ଉତ୍ତରପ୍ରଦେଶରେ ଯେଉଁ ଜାଗାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ସେଇଠି କ'ଣ ଅସୁବିଧା ହେଇଛି?
ପରମାଣୁ ପ୍ରକଳ୍ପ ପାଇଁ ଜନବସତିଠାରୁ ସୁରକ୍ଷିତ ଦୂରତା, ବ୍ୟାପକ ଜମି, ରିଆକ୍ଟର ଶୀତଳୀକରଣ ପାଇଁ ପର୍ଯ୍ୟାପ୍ତ ଜଳ, ଭୂକମ୍ପ ଓ ବନ୍ୟା ବିପଦ ଆକଳନ ସହ ପରିବେଶ ଓ ପରମାଣୁ ସୁରକ୍ଷା ସମ୍ପର୍କିତ ଅନେକ କଠୋର ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। Bureau report, Kalinga TV.